ସେମାନେ ତତେ ମାରିବା ପାଇଁ କ'ଣ ପାଇଁ ଚାହୁଁଛନ୍ତି? ତୁ ତ ସେମାନଙ୍କ ପାଇଁ କାମ କରୁଥିଲୁ ନା? ସେଇମାନେ ତତେ କହିଛନ୍ତି ନା ଗୌରୀ ଦିଦି ଛୁଆକୁ କିଡନାପ କରିବାକୁ? ହଁ।
ହଁ ବାବୁ, କିଡନାପ କରି ମାରିଦେବାକୁ କହିଥିଲେ, କିନ୍ତୁ ମୁଁ ତାଙ୍କର କାମ କରିପାରିଲିନି। ସେଇଥିପାଇଁ ସେ ମୋତେ ମାରିବାକୁ ବସିଛନ୍ତି, ଯେମିତି ସେମାନେ ଏଥିରେ ନ ଫସିବେ।
ଏଇ, ମତେ ଏମିତି ଗୋଳମଳିଆ କରି କହନି, ମୁଁ ସେମାନଙ୍କ ଭଳିଆ ନୁହଁ। ତୁ ଗୌରୀ ଦିଦିଙ୍କ ଝିଅକୁ ନେଇକି କ'ଣ କଲୁ କହ, ସତ କହ।
ସେମାନେ ବି ମୋତେ ସେଇ କଥା ପଚାରୁଥିଲେ ବାବୁ।
କହ, ଗୌରୀ ଝିଅକୁ ନେଇକି ତୁ କୋଉଠି ରଖିଲୁ? ତା ଲାଶ କୋଉଠି ଅଛି?
ଭିକୁ ଭାଇ, ମୁଁ ତୁମ ହାତ ଯୋଡ଼ୁଛି, ମୋତେ ଛାଡ଼ିଦିଅ, ମୁଁ ମରିଯିବି। ମୁଁ ସବୁ ସତ କଥା କହୁଛି। ସେଦିନ ମୁଁ ସେ ଛୁଆଟାକୁ ଶେଷ କରିବାକୁ ଯାଇଥିଲି। ଜାଣିବାକୁ ପାଇଲି ମୁଁ ବି ଗୋଟେ ବାପ ହେଇଯାଇଛି। ସେଦିନ ମୋ ସ୍ତ୍ରୀ ଗୋଟେ ଝିଅକୁ ଜନ୍ମ ଦେଇଥିଲା।
ହ୍ୟାଲୋ ଜୀବନ ଭାଇ, ଆପଣଙ୍କର ଗୋଟେ ଝିଅଟେ ହେଇଛି, ଆପଣ କୋଉଠି ଅଛନ୍ତି? ଶୀଘ୍ର ମେଡ଼ିକାଲକୁ ଆସନ୍ତୁ।
ସେଇଥିପାଇଁ ସେଦିନ ମୁଁ ଏ ଝିଅଟାକୁ ମାରିବାକୁ ଆଉ ଚାହିଁଲିନି। ଗୋଟେ ଝିଅର ବାପ କେବେ ଆଉ କାହା ଛୁଆକୁ ମାରିପାରିବନି। ଆଉ ସେତିକି ବେଳେ ଗୋଟେ ଷଣ୍ଢ ତା ଜୀବନକୁ ବଞ୍ଚିବା ପାଇଁ ଚାଲି ଆସିଲା। ରହିଯା ଏଠି, ସେଠି। ଆଉ ସେ ଷଣ୍ଢ ମୋତେ ମାରିବା ପାଇଁ ଏମିତି ଗୋଡ଼େଇଲା ଯେ ମୁଁ ଜୀବନ ବଞ୍ଚିବା ପାଇଁ ଧାଇଲି।
ସେଇଠୁ?
ବାବୁ, ମୁଁ ଯେତେବେଳେ ଏକଥା ମାଧବୀ ମ୍ୟାଡ଼ାମକୁ କହିଲି, ସେ ମୋ କଥାକୁ ବିଶ୍ୱାସ କରିପାରିଲେନି। ସେ ମୋତେ ଗାଳି ଦେଲେ।
ଗପ ନା ନା, ତୁ ଆମକୁ ଗପ ଶୁଣଉଛୁ କଣ ନା? ସେ ଛୁଆକୁ ଗୋଟେ ଷଣ୍ଢ ବଞ୍ଚେଇବାକୁ ଚାଲି ଆସିଲା।
ମ୍ୟାଡ଼ାମ, ମୁଁ ସତ କହୁଛି, ମୋ କଥା ବିଶ୍ୱାସ କରନ୍ତୁ।
ତା ମାନେ ତୁ କଣ କହିବାକୁ ଚାହୁଁଛୁ, ସେ ଛୁଆ ବଞ୍ଚିଛି?
ହଁ।
ଏଇ!
ମ୍ୟାଡ଼ାମ, ମୋତେ ମାରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି।
ଚୁପ୍! ତତେ ଥଟ୍ଟା ଲାଗିଛି ନାଇଁ? ମୋ ପଇସା କଣ କୋଉଠି ବାଟରେ ପଡିଥିଲା, ମୁଁ ତତେ ଦେଇଥିଲି ଆଣିକି? ଏ ଦୁନିଆରେ ହୁଏତ ସିଏ ବଞ୍ଚିକି ରହିବ, ନହେଲେ ମୁଁ। ତୁ ସେ ଛୁଆକୁ ବଞ୍ଚେଇବାକୁ ଚେଷ୍ଟା କରି ତୁ ମତେ ମରଣ ମୁହଁକୁ ଠେଲିଦେଲୁ। ଯିଏ ମାଧବୀର ମରଣ କଥା ଚିନ୍ତା କରେ, ମାଧବୀ ତାକୁ ସବୁଦିନ ପାଇଁ ଏ ଦୁନିଆରୁ ଶେଷ କରିଦିଏ।
ଭୁଲ ହେଇଛି ମ୍ୟାଡ଼ାମ, ମୋତେ ଛାଡ଼ି ଦିଅନ୍ତୁ, ମୋତେ ମାରନ୍ତୁନି। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆପଣଙ୍କର ସବୁ ପଇସା ଫେରେଇ ଦେବି, ଗୋଟେ ପଇସା ରଖିବିନି।
ବିକୁ, ଧର ତାକୁ।
ମୁଁ ସେଠି ଦୌଡ଼ିକି ପଳେଇ ଆସିଲି, ଆଉ ଆପଣ ଏଠି ମୋତେ ଧରିନେଲେ, ଆଉ ଆପଣ ମୋତେ ଏଠି ଧରିନେଲେ। ମୋତେ ବଞ୍ଚାନ୍ତୁ ବାବୁ, ମୋତେ ବଞ୍ଚାନ୍ତୁ।
ଏଇଥିପାଇଁ ଗୁରୁଦେବ ଗୌରୀ ଦିଦିକୁ ଷଣ୍ଢ ଆଉ ସାପକୁ ପୂଜା କରିବାକୁ କହିଥିଲେ।
ଆପଣ ମାନନ୍ତୁ କି ନ ମାନନ୍ତୁ, ଏଇଟା ହେଉଛି ସତ କଥା ବାବୁ। ମୁଁ ଜାଣିଥିଲି ଏ କଥାକୁ କେହି ବିଶ୍ୱାସ କରିବେନି, ସେଇଥିପାଇଁ ଏକଥା ମୁଁ କାହାକୁ କହୁନଥିଲି। କିନ୍ତୁ ଗୌରୀ ମ୍ୟାଡ଼ାମଙ୍କ ଝିଅ ବଞ୍ଚିଛି, କିନ୍ତୁ ଏକଥା ମୁଁ ଜାଣିନି ସେ କୋଉଠି ଅଛି ଆଉ କି ଅବସ୍ଥାରେ ଅଛି।
ବିକୁ, ବିକୁ, ଟିକେ ଶୁଣ, ମୋ କଥା ଶୁଣ। ସେ ଜୀବନ ପଛରେ ଧାଇଁକି କିଛି ବି ଲାଭ ନାହିଁ। ସେ ଜୀବନ କଥା ଛାଡ଼, ଏବେ ଆମକୁ ସେ ଛୁଆ କଥା ବୁଝିବାକୁ ପଡ଼ିବ।
ଆମକୁ ଜାଣିବାକୁ ପଡ଼ିବ ସେ ଛୁଆ କୋଉଠି ଅଛି, ତାହେଲେ ଯାଇକି ଆମେ ଆମ ପ୍ଲାନ୍ରେ ସକ୍ସେସ୍ ହେଇପାରିବା। ତାକୁ ଶେଷ କରିଦେଲେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କିନ୍ତୁ ମୁଁ ବୁଝିପାରୁନି ସେ ଛୁଆ ଏବେ କୋଉଠି ଥିବ।
ଦିଦି, ଗୋଟେ କାମ କରିବା। ଯୋଉ ଜାଗାରେ ଜୀବନ ସେ ଛୁଆଟାକୁ ନେଇକି ଛାଡ଼ିଥିଲା, ଆମେ ସେଠିକି ଯାଇ ଟିକେ ବୁଝାବୁଝି କରିବା। କେହି ନା କେହି ତ ସେ ଛୁଆଟାକୁ ନିଶ୍ଚୟ ଦେଖିଥିବେ।
ହୁଁ, ତୁ ଠିକ କଥା କହିଛୁ, ଚାଲିଯିବା ଆମେ ସେଠି।
ନନା, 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 ନନା।
ଆରେ ବାବୁ, ଆପଣ ଆଉ ମା?
ପ୍ରଣାମ ନନା।
କଲ୍ୟାଣ ଭବ। ରେ, ଆପଣ ବାହାରେ କ'ଣ ଛିଡ଼ା ହେଲେ? ଭିତରକୁ ଆସନ୍ତୁ।
ନାଇଁ ନାଇଁ, ଠିକ ଅଛି ନନା, ଆମେ ଖାଲି ଝିଅକୁ ନବାକୁ ଆସିଛୁ। କୋଉଠି ଅଛି ସିଏ?
ଆଣୁଛି ଆଣୁଛି।
ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି କୋଟି ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ମୁଁ ଆଜି ଯେମିତି ବି ହଉ ଗୌରୀ ଦିଦିଙ୍କ ଛୁଆ ତାଙ୍କ କୋଳରେ ଦେଖିବା ପାଇଁ ଚାହେଁ। କହ, ସେ ଏବେ କୋଉଠି ଅଛି? ତୁ ତାକୁ ନେଇକି କୋଉଠି ଛାଡ଼ି ଦେଇ ଆସିଥିଲୁ କହ।
ବାବୁ, ସେଇ ଯୋଉ ପଡ଼ିଆ ଯୋଉଠି ଆପଣ ମୋତେ ଭିକୁ ଭାଇ ଆଉ ମାଧବୀ ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖିଥିଲେ, ସେଇଠି ଗୋଟେ ସାପ ମୋତେ କାମୁଡ଼ିବାକୁ ଗୋଡ଼େଇଥିଲା।
ଏଇ, ଏମିତି ଦୌଡ଼ି ପଳେଇବାକୁ ଚେଷ୍ଟା କରନା। ସତ କଥାଟା କ'ଣ ସମସ୍ତଙ୍କ ସାମ୍ନାରେ ମାନିବାକୁ ପଡ଼ିବ ତତେ।
ସତ ମାନିଛି ବାବୁ, ହେଲେ ମୁଁ ବଞ୍ଚିକି ରହିଲେ ତ। ସମସ୍ତେ ତ ମୋତେ ମାରିଦେବାକୁ ଚାହୁଁଛନ୍ତି। ମୋତେ ସେଇ ମାଧବୀ ମ୍ୟାଡ଼ାମ ଆଉ ଭିକୁ ଭାଇଙ୍କ ପାଖରୁ ବଞ୍ଚାନ୍ତୁ ବାବୁ, ତାହେଲେ ମୁଁ ଯାଇ ସବୁ ସତ କଥା କହିପାରିବି।
ହଉ ହେଲା, ମୁଁ ତତେ ସେମାନଙ୍କ ପାଖରୁ ବଞ୍ଚେଇବି, କିନ୍ତୁ ତୁ ସତ କ'ଣ ମାନିବା ଦରକାର। ଏପଟ ସେପଟ ନ କହିକି ଯାହା ସତ ସେୟା ହିଁ ମାନିବୁ। ଆଉ ଯଦି ନ ମାନୁ ତାହେଲେ ସତ କହୁଛି ତତେ ମୁଁ ପିଟି ପିଟି ମାରିଦେବି।
ହଁ ବାବୁ, ମୁଁ ଆସୁଛି।
ହଁ, ଗୌରୀ ଦିଦିଙ୍କ ଛୁଆ ବଞ୍ଚିଛି ବୋଲି ମୁଁ ତ କନଫର୍ମ ହେଇଗଲି, କିନ୍ତୁ ଏବେ ସେ ଅଛି କୋଉଠି?
ଦିବ୍ୟା?
ହଁ, ମୁଁ ତା ନାଁ ଦିବ୍ୟା ଦେଇଛି।
ଗୌରୀ, କେମିତିକା ସଂଯୋଗ ଇଏ ଦେଖ, ସେଇ ଏକା ନା ଯୋଉ ନା ଆମେ ଆମ ଝିଅ ପାଇଁ ବାଛିଥିଲେ।
ଦିବ୍ୟା ବଢ଼ିଆ ନା।
ଏବେ ତୁମ ଝିଅ କେମିତି ଅଛି?
ନା ନା, ଆମ ଝିଅ ବି ବହୁତ ଭଲରେ ଅଛି। ନା ନା, କ'ଣ କହୁଥିଲି କି, ଦିବ୍ୟାର ଯଦି କିଛି ଜିନିଷପତ୍ର ଅଛି ତାହେଲେ ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବୁ।
ହଉ, ମୁଁ ଆଣୁଛି।
କେଦାର, ତମେ ନନାକୁ ମିଛ କାହିଁକି କହିଲ?
ସିଏ ଯଦି ଜାଣନ୍ତି ଆମ ଝିଅ କିଡ଼ନାପ୍ ହେଇଛି, ତାହେଲେ ସିଏ କେବେ ବି ଆମକୁ ଛୁଆ ସମ୍ଭାଳିବାର ଦାୟିତ୍ୱ ଦେଇନଥାନ୍ତେ। ସିଏ ଯିଏ ବି ହୁଅନ୍ତୁ ନା କାହିଁକି, ଅନ୍ୟ କାହାକୁ ନିଜ ଛୁଆର ଦାୟିତ୍ୱ ବହୁତ ଭାବି ଚିନ୍ତିକି ଦିଅନ୍ତି।
ଦିଦି, ଏଇଠି ଗୋଟେ ପୂଜାରୀ ରହେ, ତା ଝିଅ ପ୍ରତିଦିନ ଗୌରୀର କ୍ଷୀର ପିଏ।
ରହିଯା ଏଠି, ସେଇଠି।
ବିକୁ, ତୁ ଠିକ କଥା କହିଛୁ। ତୋର ମନେ ଅଛି ଥରେ ଗୋଟେ ସାପ ଆସିକି ଗୌରୀର ଜୀବନ ବଞ୍ଚେଇଥିଲା? ତା ଦେହରୁ ସବୁ ବିଷ ସେ ଟାଣି ନେଇଥିଲା। ଏବେ ସେ ସାପ ଆସି ପ୍ରତିଦିନ ସେ ପୂଜାରୀର ଝିଅ ପାଇଁ କ୍ଷୀର ନେଇକି ଯାଉଛି। ଏଇଟା ଗୋଟେ ସଂଯୋଗ ନୁହେଁ ବିକୁ? ପୂଜାରୀ ଝିଅ, ସାପ ଆଉ ଷଣ୍ଢ ଏସବୁ ପରସ୍ପର ସହିତ ଯୋଡ଼ି ହେଇଛି ବିକୁ। ମୋର ସନ୍ଦେହ ହଉଛି ଗୌରୀର ଝିଅ ସେ ପୂଜାରୀ ପାଖରେ ନାହିଁ ତ? ବିକୁ, ମୋର ସନ୍ଦେହ ହଉଛି ଗୌରୀର ଝିଅ ସେ ଯୋଉ ପୂଜାରୀ ପାଖରେ ଯୋଉ ଝିଅଟା ଅଛି ସିଏ ନୁହେଁ ତ?
ଦିଦି, ସେ ଛୁଆଟା ବିମଳା। ଏ କଥା ଆମେ ଭଲ କି ଜାଣିସାରିବା ପରେ ଯାଇକି ଆମେ ଯାହା କିଛି କରିବା। ଚାଲ, ଆମେ ସେ ପୂଜାରୀ ଘରକୁ ଯିବା।
ଚାଲ।
ମା, ଆକୁ ନିଜ ଝିଅ ଭାବିକି ପାଳିବ। ଦିବ୍ୟା ଆଉ ମୁଁ ଦୁଇ ଜଣ ବହୁତ ଭାଗ୍ୟବାନ, ଆପଣଙ୍କ ଭଳି ଲୋକ ଆମକୁ ମିଳିଛନ୍ତି।
ନନା, ଆପଣ ମୋଟେ ବ୍ୟସ୍ତ ହେବେନି, ଜମା ବି ଚିନ୍ତା କରିବେନି। ଆମେ ଝିଅର ଯତ୍ନ ଠିକ୍ସେ ନେବୁ, ଆମ ଝିଅ ଭଳିଆ ରଖିବୁ ତାକୁ। ଆପଣ ଆରାମରେ ଯାଇକି ମହାଯଜ୍ଞ କରିକି ଆସନ୍ତୁ।
ନନା, ଆପଣ ଏବେ ବାହାରୁଛନ୍ତି ନା କ'ଣ?
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରି ଯିବି।
ତାହେଲେ ଠିକ୍ ଅଛି, ଆପଣ ଆମ ସାଙ୍ଗରେ ଚାଲନ୍ତୁ, ଆମେ ଆପଣଙ୍କୁ ବସ୍ ଷ୍ଟପ୍ ପାଖରେ ଛାଡ଼ିଦେବୁ।
ହଉ, ଠିକ୍ ଅଛି ମା, ମୁଁ ମୋ ବ୍ୟାଗଟା ଖାଲି ନେଇ ଆସୁଛି।
ଦିଦି, ଏଇଠୁ ଅଳ୍ପ ଦୂରରେ ସେ ପୂଜାରୀ ରହୁଛି, ଆଉ ଆଜି କୋଉଠି ସେ ବାହାରକୁ ଯିବାର ଅଛି। ସେ ଯିବା ପୂର୍ବରୁ ଆମକୁ ଯାଇକି ସେଠି ପହଞ୍ଚିବାର ଅଛି। ହଁ, ଚାଲ।
ସାନମା ବିକୁ ମାମା ଏଠିକି ଆସିଛନ୍ତି ମାନେ ମୁଁ ଠିକ ସମୟରେ ଠିକ ଜାଗାକୁ ଆସିଛି। ହେଲେ ଏ ଦି ଜଣ ଯାଉଛନ୍ତି କୁଆଡ଼େ? ନା, ମତେ ଏ ସାପର ପିଛା କରିବା ଉଚିତ। ହଁ, ଦିଦିଙ୍କ ହାତରେ ଯେ ଛୁଆଟା ଅଛି ସେ ତାଙ୍କ ଝିଅ ନୁହଁ ତ? ମୋ ଦିଦିକୁ ବୋଧେ ତାଙ୍କ ଝିଅ ମିଳିଗଲା ନା। ସାନମା ଆଉ ବିକଟାଳ ମାମା ଯଦି ମୋତେ ଦେଖିଦିଅନ୍ତି ତାହେଲେ ତାଙ୍କ ମନରେ ସନ୍ଦେହ ଆସିବ। ହଁ, ମୋତେ ଲୁଚି ଯିବାକୁ ପଡ଼ିବ।
କହିଲା କଣ ଶୁଣିଲ? ମାମୁଁ।
ଏ ଛୁଆଟି ମୋ ଦିଦିଙ୍କ ପାଖରେ କେତେ ଖୁସି ହେଇଯାଉଛି। ଏମିତି କାହିଁକି ଲାଗୁଛି ଯେମିତି ସେ ମୋତେ ମାମୁଁ ବୋଲି ଡାକୁଛି।
ଝିଅ ଏବେ କିଛି କିଛି କହିବା ଶିଖୁଛି, ଆପଣଙ୍କୁ ଦେଖି ପୁରା ଖୁସିରେ ଉଛୁଳୁଛି।
ତୁ ଘରକୁ ଚାଲ ମାମା, ଦେଖିବୁ ସେଠି ତତେ ସ୍ୱାଗତ କରିବା ପାଇଁ କେତେ ଜଣ ଅନେଇକି ବସିଛନ୍ତି। କେଦାର, ତମେ ଟିକେ ପିୟୁଷକୁ ଫୋନ କର ଆଉ ତାକୁ କୁହ ମୁଁ କହିଲି ସିଧା ଘରକୁ ଆସିବ, ଆମେ ଝିଅକୁ ନେଇକି ଯାଉଛୁ।
ନନା, ନନା,
ଓ ନନା, ନନା, ଦିଦି, ନନା ସେ ଛୁଆଟାକୁ ନେଇ କୁଆଡ଼େ ପଳେଇଲେ ନା କ'ଣ?
ମାଉସୀ, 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 ଆମେ ଚୋର ଫୋର କେହି ବି ନୁହଁ, ବୁଝିଲ? ଆମେ ଏଠିକି ନନାଙ୍କ ପାଖକୁ ଆସିଛୁ ସେ ଛୁଆ ବାବଦରେ କଥା ହେବା ପାଇଁ। ଆଚ୍ଛା ମାଉସୀ, ନନା କୋଉଠି ଅଛନ୍ତି?
ମାଉସୀ, ଏ ଛୁଆଟି ଅନାଥ ବୋଲି ଦୟାକରି କାହାକୁ କହିବେନି। ଆମ ଏଠିକାର ଲୋକ ହୁଅନ୍ତୁ ବା ଅନ୍ୟ କିଏ ହୁଅନ୍ତୁ, ଯଦି ଦିବ୍ୟାର ବାପା ମାଙ୍କ ବିଷୟରେ କିଛି ପଚାରନ୍ତି, ତମେ ମିଛ କହିବ। କହିବ ଛୁଆକୁ ଜନ୍ମ ଦେଇ ତାର ମା ମରିଯାଇଛି।
ହଉ ଠିକ ଅଛି, ମୁଁ ଏ ଛୁଆ ବାବଦରେ କାହାକୁ କିଛି ବି କହିବିନି।
ସେ ପୂଜାରୀ ଆଉ ତାଙ୍କ ଝିଅ ଏଇଠି ରହୁଛନ୍ତି ନା? ନାଇଁ ମାନେ ମାଉସୀ, ସେ ଛୁଆଟାକୁ ତମେ ଆଣିଲ କୋଉଠୁ? ମାନେ ତା ବାପା ମା କିଏ, ତା ଘର କୋଉଠି, କହୁନୁ ଆମକୁ ଟିକେ।
ନନା, ବସଷ୍ଟାଣ୍ଡ।
ବାବୁ, ମା, ଭୋଳାନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଛୁଆଟାକୁ ଭଲ ରଖିବେ ମା। ମା ଦିବ୍ୟା, ଏମାନଙ୍କ ପାଖରେ ତୁ ଭଲରେ ରହିବୁ, କନ୍ଦାକନ୍ଦି କରିବୁନି ମା। ମୁଁ ଯଜ୍ଞ ସାରିକି ଆସେ, ତୋ ସାଙ୍ଗରେ ଦେଖାହବ, ହେଲା?
କେଦାର, ତମେ ଆଗ ପିୟୁଷକୁ ଫୋନ କର, ମତେ ତାକୁ ଖୁସି ଖବର ଜଣେଇବାର ଅଛି।
ମୁଁ ତାକୁ ଆଗରୁ ବି ଫୋନ୍ ଟ୍ରାଏ କରିଛି, କିନ୍ତୁ ହେଲେ ସେ ଫୋନ୍ ରିସିଭ୍ କରୁନି। କୋଉଠି ଅଛି କେଜାଣି? ରୁହ।
କେଦାର ଭାଇ ଟିକେ ରୁହ, ନହେଲେ ସତ କଥା କ'ଣ ମୁଁ ଜାଣିପାରିବିନି।
ପ୍ରଭୁଦତ୍ତର ଗୋଟେ ଝିଅ ଥିଲା, ତା ନାଁ ଶାନ୍ତି। ଏଇ ଛୁଆକୁ ଜନ୍ମ ଦେଇକି ସେ ମରିଗଲାଣି, ତେଣୁ ପ୍ରଭୁଦତ୍ତକୁ ଏ ଛୁଆର ଦାୟିତ୍ୱ ନେବାକୁ ପଡୁଛି।
ଏ ହେ, ଦୁର୍ଭାଗ୍ୟର କଥା। ଆଚ୍ଛା ମାଉସୀ, ପ୍ରଭୁଦତ୍ତ ନନା ଗଲେ କୁଆଡ଼େ?
ସେ 10-12 ଦିନ ପାଇଁ ଏ ସହର ବାହାରକୁ କୁଆଡ଼େ ଯାଇଛି। ମୁଁ ସେଥିପାଇଁ ଏ ଘରର ଦାୟିତ୍ୱରେ ଅଛି। ଆପଣମାନେ ଯାଆନ୍ତୁ, ମୁଁ ସ୍ତ୍ରୀ ଲୋକଟା ନା, ଏକୁଟିଆ ଅଛି, ମୁଁ ଡରିକି ବାଡ଼େଇ ଦେଲି। ମୋ କଥାକୁ ଧରିବେନି, ହେଲା?
ନାଇଁ ନାଇଁ, ଚିନ୍ତା କରନି, ଆମେ କିଛି ବି ଖରାପ ଭାବିବୁନି।
ବିକୁ, ଚାଲ।
ଦିଦି, ମତେ ଲାଗୁଛି ଏ ଝିଅଟା ପ୍ରଭୁଦତ୍ତ ନନାର ନାତୁଣୀ।
ଆରେ ବୁଢୀ ପରା ସେଇ କଥା କହିଲା।
ହଁ, ସତ କହିଲା ଭଳିଆ ଲାଗୁଛି ତ। ହଉ ଚାଲ।
ହଉ ଚାଲ।
ନା, କଥାଟା କାହିଁ ହଜମ ହଉନି। ଯଦି ଏ ଛୁଆଟା ପ୍ରଭୁଦତ୍ତଙ୍କର ନାତୁଣୀ, ତାହେଲେ ସେ ଛୁଆର ବାପ ଗଲା କୁଆଡ଼େ? ଆଉ ସେ ଛୁଆକୁ କ'ଣ ତା ବାପ ସମ୍ଭାଳି ପାରିଲାନି? ନା ନା ନା, ନନା ଆସିଲା ପରେ ତାଙ୍କ ସହିତ କଥା ହେଲା ପରେ ସତ କଥା କ'ଣ ଜଣାପଡ଼ିବ। ହଁ ଭାଇ, ସରି, ମୁଁ ସେତେବେଳେ ଟିକେ ବିଜି ଥିଲି।
ଭାଇ ନୁହନ୍ତି, ମୁଁ ତ ଭଉଣୀ କହୁଛି। ଆଜିକାଲି ତୁ ବହୁତ ବିଜି ରହୁଛୁ ନା, ଶୀଘ୍ର କାମ ସାରିକି ଘରକୁ ଆସେ, ଆମେ ଗୋଟେ ସରପ୍ରାଇଜ ଦବୁ।
କ'ଣ ଦିଦି, ମୋ ପାଇଁ ସରପ୍ରାଇଜ?
ପିୟୁଷ, ତୋ ପାଇଁ ନୁହେଁ, ଘରର ସବୁ ଲୋକଙ୍କ ପାଇଁ ଏଇଟା ସରପ୍ରାଇଜ।
ଦିଦି ପ୍ଲିଜ କୁହ ନା, କ'ଣ ସେ ସରପ୍ରାଇଜ? ହଁ।
ଆରେ ଆମେ ଦିବ୍ୟାକୁ ନେଇକି ଆସୁଛୁ।
ଦିଦି, ତୁମକୁ ତୁମ ଝିଅ ଦିବ୍ୟା ମିଳିଗଲା?
ନାଇଁ ପିୟୁଷ, ଆମ ଝିଅ ତ ନୁହେଁ, କିନ୍ତୁ ଗୋଟେ ସୁନ୍ଦରୀ କୁନି ମୁନି ଦିବ୍ୟା ଆମକୁ ମିଳିଯାଇଛି। ଆରେ ପୂଜାରୀ ପ୍ରଭୁଦତ୍ତଙ୍କ ନାତୁଣୀ ଦିବ୍ୟା, ତାଙ୍କ ନାତୁଣୀ ନାଁ ବି ସେ ଦିବ୍ୟା ଦେଇଛନ୍ତି। ପିୟୁଷ, ଏଇଟା ଗୋଟେ ସଂଯୋଗ କି ନୁହେଁ?
ନା ଦିଦି, ଏଇଟା କୌଣସି ସଂଯୋଗ ନୁହଁ।
ହଉ ଛାଡ଼ ପିୟୁଷ, ତୁ ଶୀଘ୍ର ଘରକୁ ଆସିଲୁ, ମତେ ତତେ ଦିବ୍ୟା ସହିତ ଦେଖା କରିବାର ଅଛି।
ହଁ ଦିଦି, ମୁଁ ପହଞ୍ଚୁଛି। ଦିଦି, ତୁମେ ଜାଣିନ, ତୁମେ ତୁମ ପ୍ରକୃତ ଝିଅକୁ ଘରକୁ ନେଇକି ଯାଇଛ। ସେ ଛୁଆକୁ ମନ୍ଦିରରେ ନନା ନେଇକି ରଖିବା, ତା ନାଁ ଦିବ୍ୟା ହେବା, ଆଉ ସବୁଠୁ ବଡ଼ କଥା ସାପ ମୋତେ ମନ୍ଦିରକୁ ନେଇକି ଆସିବା, ଏସବୁ ସଂଯୋଗ ନ ହେଇପାରେ। ମୁଁ ତୁମକୁ ଦେଖା ହେଇକି ସବୁ ଖୁସି ଖବର ଦେବି। ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।